ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବିରିୟାନୀ କରିଛି ଆଉ ଆପଣମାନଙ୍କ ସହିତ ସେୟାର କରିବି ଆଜି କେମିତି ହେଉଛି ବିରିୟାନୀଟା। ଆଉ ମୋ ହଜବେଣ୍ଡ ଆସିଯାଇଛନ୍ତି, ସେ ବି ମୋତେ ହେଲ୍ପ କରିବେ। ମୁଁ ଆପଣମାନଙ୍କୁ ଦେଖାଉଛି ଆଜି କେମିତି ମୁଁ ବିରିୟାନୀ ବନାଉଛି। ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଲା ଆଉ କେମିତି ଲାଗିଲା। ଏଇଖିଣି ଚିକେନଟା ମୁଁ ସାଇଜ୍ କରିକି ବନେଇ ଦେଉଛି ଆଉ ବନା ସାରିଲା ପରେ ମୁଁ ସମସ୍ତଙ୍କ ଫିଡ଼ବ୍ୟାକ୍ ନେବି ଆଉ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ହେଉଛି। ଚାଲନ୍ତୁ, ବିରିୟାନୀଟା ଷ୍ଟାର୍ଟ କରିବା। ମ୍ୟାରିନେଟ୍ କରିବାକୁ ଯାଉଛି। କ'ଣ କ'ଣ ଦରକାର ବିରିୟାନୀର ମ୍ୟାରିନେଟ୍ ପାଇଁ ମୁଁ ଦେଖାଉଛି। ଦୁଇଟା ପିଆଜ, ରସୁଣ, ଅଦା, ଲଙ୍କା ଆଉ ଦହି ନେଇଯାଇଛି, ଗୋଟା ମସଲା ଆଉ ଚିକେନ୍ ଏବେ ମ୍ୟାରିନେଟ୍ କରିବା। ଚାଲ, ମୁଁ କାଟି ଦେଉଛି। ସବୁ କଟା, ପିଆଜ କଟା ସରିଛି, ସବୁ କାଟି ଦେଇଛି, ରସୁଣ, ଅଦା, ଲଙ୍କା, ଏଇଖିଣି ସବୁ ଗୋଟା ମସଲା ଆଉ ଦହି ବି ପକାଇ ଦେଇଛି। ଚାଲନ୍ତୁ, ଏଇଟା ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ତ ଏଇ ପ୍ରୋସେସ୍ରେ କରୁଛି, ଆପଣମାନଙ୍କୁ ଯଦି ଅଲଗା କିଛି ପ୍ରୋସେସ୍ ଜଣା ଅଛି, ଦେନ୍ ଆପଣମାନେ ଆମ ସହିତ ସେୟାର କରନ୍ତୁ। ମୁଁ ନେକ୍ସଟ ଟାଇମ୍ ସେଇଭଳିଆ ପ୍ରୋସେସ୍ରେ ବିରିୟାନୀ କରି ଆପଣମାନଙ୍କ ସହିତ ସେୟାର କରିବି। ଏଇଖିଣି ମସଲାଟା ମୁଁ ବାଟି ଆଣିଛି ମ୍ୟାରିନେଟ୍ ପାଇଁ। ଚାଲନ୍ତୁ, ଏଇଖିଣି ମସଲାଟାକୁ ଭଲ ଭାବରେ ଚିକେନ୍ ସହିତ ମିଶେଇକି ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିକି ଭଲ ଭାବରେ ତାକୁ ରଡ଼ିକି ଦଳିଦେବା। ଦଳିକି ଯେତେ ମ୍ୟାରିନେଟ୍ଟା ଭଲ ହେବ ଆଉ ଭିତରକୁ ପଶିବ ଚିକେନଟା, ସେତେ ବିରିୟାନୀଟା ଟେଷ୍ଟ ହେବ। ଚାଲନ୍ତୁ, ବିରିୟାନୀଟାକୁ ଭଲ ଭାବରେ ଫେଣ୍ଟିକି ତାକୁ 20 ମିନିଟ୍ସ ପାଇଁ ଆମେ ଫ୍ରିଜର ଭିତରେ ରଖିଦେବା। ଦେନ୍ ଏବେ ରଖିଦେଇକି ମୁଁ, ଚାଲନ୍ତୁ, ମୁଁ କେମିତି ରାଇସ୍ ପ୍ରିପାରେସନ୍ କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ଏବେ ଆମେ ରାଇସ୍ ପ୍ରିପାରେସନ୍ କରିବା। ଆଉ ମୋ ସ୍ୱାମୀଙ୍କୁ କହିଥିଲି, ସିଏ ମାନେ ସବୁଠାରୁ ଭଲ ଚାଉଳଟା ଆଣିବେ, ନ ଆଣିଲେ ଆଜି ତାଙ୍କର ମୋର ଟିକେ ହେଇଥାନ୍ତା ଝଗଡ଼ାଟା। ଆଉ ଦେଖନ୍ତୁ, ବଢ଼ିଆ ଚାଉଳ ଆଣିଛନ୍ତି, ପୁରା 180 ଟଙ୍କିଆ ଚାଉଳ। ଆଉ ଚାଲନ୍ତୁ, ଚାଉଳକୁ ପ୍ରଥମେ ଅଧଘଣ୍ଟା ପାଇଁ ଏଇ ଡିସ୍ରେ ଆମର ତ ଜାଗା ନାହିଁ ଆଉ ଗୋଟେ ହାଣ୍ଡି ପାଇଁ, 2 କିଲୋ ଚାଉଳ ରୋଷେଇ ହେବ, ସେଥିପାଇଁ ହାଣ୍ଡିଟା ବସେଇ ଦେଇଛି ଚିକେନ୍ କଷିବେ ଆଉ ପାଣି ବସେଇ ଦେଇଛି, ଗରମ କରିଦେଇଛି ଏଇ ବଡ଼ଟାରେ। ତାପରେ ଆମେ ଚିକେନ୍ ହେଇସାରିଲା ପରେ ଆମେ ଏଇଠି ଟ୍ରାନ୍ସଫରେସନ୍ କରିବା ସେଥିରେକୁ ଚିକେନ୍ ଆଉ ଏଇଠିକୁ ଚାଉଳ ନେଇକି ତାପରେ ଆମେ ବନେଇବା। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ପାଣିଟା ଗରମ ଫୁଟୁ, ଭଲସେ ଫୁଟିଲେ ତା ଦେହରେ ମସଲା ଦେଇ କ'ଣ କେମିତି କରୁଛି। ଆଉ ଚାଲନ୍ତୁ, ଏବେ ଚିକେନଟାକୁ ଷ୍ଟାର୍ଟ କରିବା। ଆମେ ମସଲା ଗୁଡ଼ାକ ପାଣିରେ ପକେଇଦେବା ଭାତ ପାଇଁ। କ'ଣ କ'ଣ ପଡ଼ୁଛି ଦେଖେଇ ଦେଉଛି। ଏଇଟା ହେଲା ମେନ୍ ଭାତର ସବୁ ଗୋଟା ମସଲା ଗୁଡ଼ାକ। ଚାଲନ୍ତୁ ଟିକେ ଚାଲନ୍ତୁ, ମ୍ୟାରିନେଟ୍ ହେଇଯାଇଛି ଚିକେନଟା। ବର୍ତ୍ତମାନ ଆମେ ଦେଖ, ପିଆଜ ଦେଖ, ପିଆଜଟା କେତେ ହେଇଗଲାଣି। ହଁ, ନାଲି ହେଇଗଲାଣି। ଏବେ ଆମେ ଚିକେନଟାକୁ ପକେଇଦେବା। ଛିଟକି ପଡ଼ିଲା ସବୁ। ଜାଗା ଅଭାବରୁ ଏତିକି ଘଟଣା ଘଟୁଛି, ଆଉ କ'ଣ କରିପାରିବା। ଆଉ ନେକ୍ସଟ ଟାଇମ୍ ମୁଁ ବଡ଼ ଜାଗାଟା ନେଇ ଆସିବା ଗୋଟେ ବିରିୟାନୀ ବନେଇବା ପାଇଁ। ଏଇଠି ଏଇଖିଣି ଆମେ ଟିକେ ହଳଦୀ ଦେବା, ବେଶୀ ନୁହଁ, ଅଳ୍ପ 2 ଚାମଚ ହଳଦୀ। ତାପରେ ଲଙ୍କାଗୁଣ୍ଡ ଟିକେ। ଆମର କଞ୍ଚା ଲଙ୍କା ପଡ଼ିଛି ଆଉ ବଟା ବି ହେଇଛି, ତ ସ୍ୱାଦ ଅନୁସାରେ ଖାଲି ଗୋଟେ ଲଙ୍କାଗୁଣ୍ଡ ଦିଆହେବ। ତାପରେ ଲଙ୍କାଗୁଣ୍ଡ ପଡ଼ିଲା ପରେ ଟିକେ ଚିକେନ ମସଲା ଦେବା। ସ୍ୱାଦ ଅନୁସାରେ ଲୁଣ। ତାକୁ ଟିକେ ଆମେ ଏବେ ଫେଣ୍ଟି ଦେବା, ଭଲ ଭାବରେ ଗୋଳେଇ ଦେବା। ତେଲଟା ପକେଇଲେ।
ହଁ, ତାପରେ କ'ଣ ପକେଇବ?
ତେଲ ପରେ ଆମେ ଗୋଟା ମସଲା ଦେଇଦେବା, ଟିକେ ଗରମ ହେଲା ପରେ।
ହୁଁ, ବାସ୍, ତାପରେ?
ତାପରେ ଯଦି ଆପଣମାନେ ଲଙ୍କା ଖାଇବାକୁ ଭଲ ପାଆନ୍ତି।
ଭଲ ପାଆନ୍ତି, ଓଡ଼ିଆ ଲୋକ ବା ଆମେ, ରାଗ ନହେଲେ ହବନି।
ତାମାନେ ହଁ, ତାହେଲେ ଗୋଟା କଞ୍ଚା ଲଙ୍କା କିଛି ପାଞ୍ଚ ସାତଟା ପକେଇଦେବେ, ଗୋଟା ଲଙ୍କା।
ରାଗ ହେଲେ ଟିକେ ବାଗ ହବ। ପାଞ୍ଚ ସାତ ମାନେ 12ଟା?
ପାଞ୍ଚଟା କି ସାତଟା ପକେଇଦେବା।
ଠିକ ଅଛି।
ପକେଇଲା ପରେ
12ଟା ଯଦି ପକେଇ ଦେଇଥାନ୍ତ, କାଲି ସକାଳକୁ ମୁଁ ରକେଟ ହେଇଯାଆନ୍ତି, ଭୁସ୍କିନି ଉଡ଼ିଥାନ୍ତି ଉପରକୁ।
ନା ନା। ଆମେ କ'ଣ ରକେଟ କରେଇଦେବୁ? ତାପରେ ଟିକେ ପିଆଜ ଦବା, ଗୋଟା ପିଆଜ ଯୋଉ କଟା ହେଇଛି।
ପିଆଜ କେତେ ପକେଇଲ?
ପିଆଜ 5ଟା ପଡ଼ିଛି।
5ଟା ମାନେ ପୁଣି କେତେ ଗ୍ରାମ ହବ?
5ଟା ମାନେ ଅଧ କିଲୋ ଉପରେ ହବ ଆଉ।
ଆଉ 2 କେଜି ରାଇସ୍ ପାଇଁ ଅଧ କେଜି ପିଆଜ ଦରକାର।
ତ ତାକୁ ଆମେ ଏବେ ଛାଡ଼ିଦେବା ଟିକେ ମେରୁନ୍ କଲର୍ ହବାକୁ ପିଆଜଟା।
ହଁ, ଆଚ୍ଛା, ତମେ ଆଜି ଏତେ ସୁନ୍ଦର କାହିଁ ଦେଖାଯାଉଛ, ସେ କଥା କହିଦିଅ।
ହଉ ହଉ, ଧନ୍ୟବାଦ।
ଧନ୍ୟବାଦ ନା, ତମେ ସୌନ୍ଦର୍ଯ୍ୟ ରାଜ କୁହ, ସନ୍ତୁଷ ସାବୁନ କହିଦିଅ।
ଏ ଖୋଲି ହବାଏ ପ୍ରାକୃତିକ ସ୍ପର୍ଶ।
ଟିକେ ଅଧିକା ହେଇଗଲା।
ଚାଲନ୍ତୁ, ଏখানে ଦେଖିବା ପାଣି ଫୁଟିଲାଣି କି ନାହିଁ। ଭଲ କି ପାଣି ଫୁଟିଯିବ, ଚାଉଳଟା ପକେଇବା। ହଁ, ପାଣି ଫୁଟିଗଲାଣି। ବର୍ତ୍ତମାନ ଆମେ ଚାଉଳଟା ନେବା, ଚାଉଳକୁ ଆମେ ପକେଇଦେବା। ଚାଲ ଦେଖିବା ଭାତଟା କେମିତି ହେଲା କି ନାହିଁ। ଓ, ବଢ଼ିଆ ଭାତଟା ହେଇଛି, ପୁରା ଗୋଟା ବି ଭାତ ରହିଛି, ଜମା ଭାଙ୍ଗିନି, ପୁରା ବିରିୟାନୀ ଚାଉଳଟା। ଚାଲନ୍ତୁ, ଏখানে କାଢ଼ିଦେବା। ଆଉ ଚିକେନ୍ ବି ହେଇସାରିଲାଣି। ଟିକେ ତା ଦେହରେ ମେଥି ଟିକେ ପକେଇଦେବା। ସେଇଟା ମେଥି ଟିକେ ତା ଦେହରେ ଅଳ୍ପ ଟିକେ ପକେଇଦେବା। ଚିକେନ୍ ଯେଉଁ ଭାତଟା ପଡ଼ିଯାଇଛି, ଚିକେନ୍ ମୋତେ ମନେ ନାହିଁ ପକେଇବାକୁ, ଦେଖିବାକୁ ଆଉ ମନେ ନାହିଁ। ତ ଧନିଆ ପତ୍ର ପଡ଼ିଗଲା ଭାତରେ। ଏତେ ବ୍ୟସ୍ତତା ଭିତରେ
ସବୁ ଧନିଆ ପତ୍ର ପକେଇଦେଲା। ଆଉ ରାଇତା ପାଇଁ, କାକୁଡ଼ି ପାଇଁ କିଛି ନାହିଁ, ତା ଦେହରେ ଆଉ ଟିକେ ବାହାର କର।
ଆରେ।
ହଁ, ଏ ଟିକେ ମୁଣ୍ଡଟା ଏପଟେ ଚାଲୁଛି ତ।
ଆଜି ଫାଷ୍ଟ ନା ବ୍ଲଗଟା, ଟିକେ ଭୁଲ ହେଇଯାଉଛି।
ଆଉ ଟିକେ ବାହାର କର, ଆଉ ଟିକେ ବାହାର କର।
ଟିକେ କ୍ଷମା କରିଦେବେ, ଆଉ କଣ କରିବା।
କ୍ଷମା କ୍ଷମା କରିବ, ତା ପାଇଁ କ୍ଷମା କରିବ। ଏଇଟା କଣ ପକେଇଲେ?
ଏଇଟା ହଉଛି ସାହି ମୋଗଲାଇ, ଟିକେ ଜଷ୍ଟ ହଁ, ଟିକେ ବାସିବା ପାଇଁ।
ଟିକେ ବାସିବା ପାଇଁ। ବାସ୍ ବାସ୍, ସେତିକି ଥାଉ, ଆଉ ଦରକାର ନାହିଁ, ସେତିକି ଥାଉ। ତାପରେ?
ତାପରେ ଟିକେ ଘିଅ ଦବା, ଗୁଆ ଘିଅ ଟିକେ।
ଟିକେ ଟିକେ ଦିଅ। ହଁ, ଓଡ଼ିଆ ଓଡ଼ିଆ ଓଡ଼ିଆ। ହଁ, ସେ କଳା କଳା କଣ ବାହାର କରିଦିଅ।
ଏଇଟା ତ ଘିଅ ହେଇଥିଲା।
ଘିଅ ଥିଲା। ତାପରେ ଆଉ କଣ ପଡ଼ିବ?
ଗୋଟେ ରହିଲା ବିରିୟାନୀ ମସଲା ପଡ଼ିବ।
ବିରିୟାନୀ ମସଲା, ବିରିୟାନୀ ମସଲା କାଢ଼ି ପାରୁନାହାନ୍ତି। ଆଉ ଆଇଲା ଜଲ୍ଦି। ହୁଁ ହୁଁ ପକା ପକା ପକା, ବିରିୟାନୀ ମସଲା ଆସିଗଲା।
ବିରିୟାନୀ ମସଲା ଟିକେ।
ହୁଁ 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 ବାସ୍, ହେଇଗଲା।
ହେଇଗଲା। ଏବେ ବିରିୟାନୀଟା ଆମେ ଟିକେ ତାକୁ ଗୋଟେ ବାମ୍ଫ ଦେଇଦେବା।
ତାକୁ
ବାମ୍ଫ ଦେଇଦେଲେ ଲୁଣ ଟିକେ କମିଲା। ବର୍ତ୍ତମାନ ବିରିୟାନୀଟା ବନିକି ହେଇଯାଇଛି। ଏବେ ସ୍ୱାମୀ ମୋର ବସି ଯାଇଛନ୍ତି, ଦେଖିବା ସେ ଟେଷ୍ଟ କରିକି କହିବେ କେମିତି ହେଇଛି। ହଁ।
ଏ ସ୍ୱର୍ଗ।
ଧନ୍ୟବାଦ, thank you. Please like, share, subscribe ମୋ ଚ୍ୟାନେଲକୁ କରନ୍ତୁ। ଏଇଟା ମୋର ପ୍ରଥମ ଭିଡ଼ିଓ ଥିଲା।